ଲୋକଶିକ୍ଷା ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତ୍ରିକୋଣମିତିର ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ଆଲୋଚନା କରିବା। ଯଦି ଏ ଓ ବି ଉଭୟ ଚଳରାଶି ହୁଏ, ଥିଟା ଏ ପ୍ଲସ୍ ବି ବା ଏ ମାଇନସ୍ ବି ହେବାକୁ ଆମେ କ'ଣ କହିବା? ଯୌଗିକ ଚଳରାଶି। ଏଥିପାଇଁ ସର୍ବପ୍ରଥମେ ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଦେଖିଲେ, OSP ଏକ ସମକୋଣୀ ତ୍ରିଭୁଜ, ଯେଉଁଥିରେ PQ ଲମ୍ବ OQ ଏବଂ RS ଲମ୍ବ OQ ଏବଂ PT ଲମ୍ବ RS। ଦେଖିଲେ ଆମେ ହେଲେ ପ୍ରଥମ ମିଶ୍ର କୋଣଟି ହେଲା ଆମର sin A plus B ସମାନ sin A plus B ସମାନ sin A into cos B plus cos A into sin B। ତାହେଲେ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। କ'ଣ ସେଇଟା? Sin A plus B ସମାନ sin A into cos B ମିଶାଣ cos A into sin B। ସେଥିପାଇଁ ଆମକୁ ପ୍ରଥମରେ ଦେଖିବା POQ କ'ଣଟି, ତାର ପରିମାଣ ନେବା ଆମେ A ଏବଂ POR କୋଣର ପରିମାଣ ନେବା ଆମର ବି କୋଣ। ପାଇଗଲେ? ତାହେଲେ ଏ କୋଣ ଆଉ ବି କୋଣ, ଏ ଦୁଇଟା ପାଇଁ ଆମେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ସର୍ବପ୍ରଥମେ ଦେଖିବା ପ୍ରମାଣ PQST, PQST ଏକ ଆୟତ କ୍ଷେତ୍ର। ଯଦି ଆୟତ କ୍ଷେତ୍ର ହୁଏ, ଆୟତ କ୍ଷେତ୍ର ହେଲା PQST, PQST ଏକ ଆୟତ କ୍ଷେତ୍ର ହେଲା, ଆୟତ କ୍ଷେତ୍ର ହେଇଗଲା। ତାହେଲେ ଯଦି ଆୟତ କ୍ଷେତ୍ର ହେଲା, PT ବାହୁ ସମାନ୍ତର OQ ବାହୁ। ଦେଖିଲେ, PQST ଏକ ଆୟତକ୍ଷେତ୍ର, ତାହେଲେ PT ବାହୁ ସମାନ୍ତର OQ, PT ବାହୁ ସମାନ୍ତର OQ। ତାହେଲେ ଆମେ କ'ଣ ପାଇଲେ? TPO କୋଣ, TPO କୋଣ, TPO କୋଣ। ଦେଖିଲେ, TPO କୋଣ ସମାନ POQ, POQ କୋଣ। କାହିଁକି? ଏମାନେ ହେଲେ ଏକାନ୍ତର କୋଣ, ଏକାନ୍ତର କୋଣ ପାଇଗଲେ। ସେକେଣ୍ଡରେ ଆଲୋଚନା କରିବା ବର୍ତ୍ତମାନ RTP।
ତ୍ରିଭୁଜ RTP, RTP ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଯଦି RTP ଏକ ସମକୋଣୀ ତ୍ରିଭୁଜ ଏବଂ PT ଲମ୍ବ RS କରାହେଇଛି, ତାହେଲେ ହେଇଗଲା 90 ଡିଗ୍ରୀ। ଆମର କ'ଣ ହେଲା ତାହେଲେ? TRP କୋଣ ମିଶାଣ TRP କୋଣ ମିଶାଣ RPT, RPT ସମାନ 90 ଡିଗ୍ରୀ ହେଲା। ଯଦି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ଅନ୍ୟ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ଏଇଟା ଆମେ ଜାଣିଛେ। ସେହିପରି ଅନ୍ୟ ଏକ ତ୍ରିଭୁଜ ଆଲୋଚନା କରିବା, ROP, ROP, ROP ରେ PR ବାହୁ RP ବାହୁ ଲମ୍ବ OQ, ସରି, PR ବାହୁ ଲମ୍ବ OP, OP। ORP ତ୍ରିଭୁଜରେ RP ବାହୁଟି OP ଉପରେ କ'ଣ ଅଛି? ଲମ୍ବ ଭାବରେ ଅଛି। ଅର୍ଥାତ୍ ଏ ଟୋଟାଲ କୋଣର ପରିମାଣ କେତେ ହେଲା? 90 ଡିଗ୍ରୀ ହେଲା। ତ ଆମେ ପାଇଲେ, ଦେଖିଦିଅ, ଏ କୋଣର ପରିମାଣ କେତେ ହେଲା? 90 ଡିଗ୍ରୀ, 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ହେଲେ ଆମେ କ'ଣ ପାଇଲେ? RPT ମିଶାଣ TPO 90 degree. TPR ମିଶାଣ TPO ସମାନ ଆମର 90 ଡିଗ୍ରୀ। ଦେଖିଲେ? ତାହେଲେ ଏ ଦୁଇଟା ଲାଇନରୁ ଆମେ ପାଇଲେ ବା ଦୁଇଟା ସମୀକରଣରୁ ପାଇଲେ ବାମ ପାର୍ଶ୍ୱ ସମାନ ହେବ। କାହିଁକି? ଯେହେତୁ ଡାହାଣ ପାର୍ଶ୍ୱ 90 ଡିଗ୍ରୀ 90 ଡିଗ୍ରୀ ଅଛି। ଅତଏବ TRP କୋଣ ମିଶାଣ RPT କୋଣ ସମାନ TPR, TPR କୋଣ ମିଶାଣ TPO କୋଣ। ହେଲେ TPR TPR ଉଭୟ ପଟେ ଅଛି କମନ୍ କୋଣ, ତେଣୁ ଆମେ କାଟିଲେ କ'ଣ ପାଇଲେ ଆମେ? TRP କୋଣ ସମାନ TPO କୋଣ ପାଇଲେ। ତାହେଲେ ଆମେ କ'ଣ ପାଇଲେ? TRP, TRP କୋଣ TPO, TPO। ତାହେଲେ ଯଦି TPO କୋଣର ପରିମାଣ ଏ ଡିଗ୍ରୀ, ଏ ଡିଗ୍ରୀ, ତାହେଲେ TRP କୋଣର ପରିମାଣ ମଧ୍ୟ କେତେ ଡିଗ୍ରୀ ପାଇଲେ ଆମେ? ଏ ଡିଗ୍ରୀ ପାଇଲେ। ଦେଖିଲେ, ଚିତ୍ରରେ ଆମେ ସବୁ ଦେଖିଲେ। ବର୍ତ୍ତମାନ ଯିବା ଆମେ, ବର୍ତ୍ତମାନ ଦେଖିବା ତ୍ରିଭୁଜ OSR, ତ୍ରିଭୁଜ OSR। ତାହେଲେ OSR sin A plus B, sin A plus B, OSR ତ୍ରିଭୁଜରେ sin theta ବା sin A plus B, sin A କ'ଣ ପାଇଁ ଆମେ ଯେତେବେଳେ ବାହାର କଲେ କ'ଣ ହେଲା? Sin A plus B ଆସିଲା। ଆସିଲେ ସାଇନ୍ର କ'ଣ? ଉଚ୍ଚତା ବାଇ କର୍ଣ୍ଣ। ତାର ଅର୍ଥ RS by RO ବା OR। ଆଉ ଥରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ RSO ସମକୋଣୀ ତ୍ରିଭୁଜ, ସାଇନ୍ ବାହାର କରିବା। ସାଇନ୍ କ'ଣ? A plus B, A plus B, A କୋଣ ମିଶାଣ ବି କୋଣ, ଉଭୟ କୋଣ। ତାହେଲେ ଏ ପ୍ଲସ୍ ବି ସମାନ RS by OR ହେଇଗଲା। ତାହେଲେ RS କୁ ଆମର କ'ଣ କରାହେଇଛି ଦେଖିଦିଅ। RS ଦ୍ୱିଖଣ୍ଡ କରାହେଇଛି। RS ହେଲା RT ମିଶାଣ TS, TS by OR। ତାହେଲେ RS କୁ ଆମର କ'ଣ କରାହେଲା? RST, RT ମିଶାଣ TS ମଧ୍ୟ ଲେଖିପାରିବା। ଯଦି ଆମେ ଏହାକୁ ଅଲଗା ଅଲଗା କରି ଲେଖିବା, TS ମିଶାଣ RT by OR by OR ହେଇଗଲା। ଏ ଖଣ୍ଡ ଖଣ୍ଡ କରିଦେଲେ ଆମେ, ତାହେଲେ TS by OR ମିଶାଣ RT by OR। ତାହେଲେ TS ର ମାନ, TS ର ଦୈର୍ଘ୍ୟ ଯାହା, PQ ର ଦୈର୍ଘ୍ୟ ସେଇଆ। ତାହେଲେ TS ବଦଳରେ ଆମେ କ'ଣ କରିପାରିବା? PQ by OR ମିଶାଣ RT by OR। ପାଇଲେ? ଆଉ ଟିକେ ଦେଖିବା। TS ର ଦୈର୍ଘ୍ୟ, TS ର ଦୈର୍ଘ୍ୟ, TS ର ଦୈର୍ଘ୍ୟ ଯାହା, TS ର ଦୈର୍ଘ୍ୟ ଏଠି, TS ର ଦୈର୍ଘ୍ୟ ଯାହା, PQ ର ଦୈର୍ଘ୍ୟ ସେଇଆ। କାହିଁକି? PQTS ଏକ ଆୟତ ଚିତ୍ର। ତେଣୁ TS ବଦଳରେ ଆମେ କ'ଣ ପକେଇଲେ? PQ ମଧ୍ୟ ପକେଇ ପାରିବା। ବର୍ତ୍ତମାନ PQ by OR ମିଶାଣ RT by OR ହେଲେ ଆମେ କ'ଣ ପାଇଁ କରୁଛେ? ସାଇନ୍ର ରିଲେସନ୍ ବାହାର କରୁଛେ। ଯେହେତୁ PQ ଗୋଟିଏ ଉଚ୍ଚତା ଏବଂ ଯେଉଁ ତ୍ରିଭୁଜ ଆମେ ନେଇଥିଲେ ତାର ଇଏ ହେଉଛି ଆମର କ'ଣ? କର୍ଣ୍ଣ। କର୍ଣ୍ଣ। ତେଣୁ PQ by OR, PQ by OR କ'ଣ କରିବା? PQ by PQ, PQ by OR into କ'ଣ କରିବା? ଆମେ ଗୋଟିଏ କର୍ଣ୍ଣ ଉଭୟଠାରେ ଗୁଣିଦେବା। କର୍ଣ୍ଣ ଲବରେ ଗୁଣିଲି, ହରରେ ମଧ୍ୟ ଗୁଣିଲି। କର୍ଣ୍ଣ ମିଶାଣ RT by OR। RT, RT ସାନ ତ୍ରିଭୁଜ RT by OR ଦିଆହେଇଛି। ତାହେଲେ RT ତ୍ରିଭୁଜର କର୍ଣ୍ଣଟା କିଏ? RT ଯେଉଁ ତ୍ରିଭୁଜ ଅଛି ତାର କର୍ଣ୍ଣ କିଏ? RP ବା PR। ତାହେଲେ ଉଭୟଠାରେ ଆମେ କ'ଣ ଗୁଣିଲେ? PR by PR ଗୁଣିଲେ। ତାହେଲେ ଆମର କ'ଣ କରିବା ବର୍ତ୍ତମାନ? ସଜେଇବା ଟିକେ। କେମିତି ସଜେଇଲେ ଦେଖିଦିଅ। ସଜେଇବାଟା PQ by OP ଗୁଣିଛେ, OP, ତାହେଲେ OP by OR ମିଶାଣ OP OPଟା ଆମେ ଗୁଣିଥିଲେ, ତେଣୁ ଆମେ ତାକୁ କ'ଣ କଲେ? ଅଲଗା ଚିତ୍ର ଲେଖିଲେ। OP OP ଗଣିଥିଲେ, ତାହେଲେ ସଜେଇକି ଲେଖିଲା ସମୟରେ PQ by OP କଲି, OP by OR କଲି। ସେହିପରି RT by PR into PR by OR ହେଇଗଲା। ସଜେଇଲେ ତାହେଲେ ଦେଖିବା PQ by OP, PQ by OP, PQ by OP। ବାହୁର ରିଲେସନ୍ ଆମେ ଜାଣିଛେ, ଉଚ୍ଚତା ଏଇଟା ହେଲା ଆମର କର୍ଣ୍ଣ। ତେଣୁ ବାହୁ ଓ କର୍ଣ୍ଣ, ତାହେଲେ ଆମର କ'ଣ ହେଲା? ସାଇନ୍। ସାଇନ୍ କେଉଁ କୋଣ ପାଇଁ ହେଲା?
ସାଇନ୍ ଏଇଟା POQ, sine POQ degree into sine POQ into OP by OR। OP କୋଉଟା? OP by OR ହେଲା କ'ଣ? ଏଇଟା ହେଲା ଆମର ବାହୁ, ଏଇଟା ମଧ୍ୟ ଆଉ ଗୋଟେ ବାହୁ। ତାହେଲେ ଯେତେବେଳେ ଏଇଟା 90 ଡିଗ୍ରୀ ହେଲା, ଏଠି 90 ଡିଗ୍ରୀ, ତାହେଲେ ଏଇଟା ହେଲା କ'ଣ? ଭୂମି। ଏଇଟା ହେଲା ଆମର କର୍ଣ୍ଣ। ଭୂମି ବାଇ କର୍ଣ୍ଣ ସମାନ ସାଇନ୍ ଥିଟା। ତେଣୁ ସରି, ଭୂମି ବାଇ କର୍ଣ୍ଣ ଆମର କ'ଣ? ଭୂମି ଆଉ କର୍ଣ୍ଣ ରିଲେସନ୍ କ'ଣ? କସ୍। କସ୍ କ'ଣ? POR, POR ମିଶାଣ। ସେହିପରି RT by PR, RT by PR। ତାହେଲେ କ'ଣ ଏଇଟା ଅଛି? ଏଇଟା ହେଲା ଭୂମି, ଏଇଟା ହେଲା ଆମର କ'ଣ? କର୍ଣ୍ଣ। ଭୂମି ବାଇ କର୍ଣ୍ଣ କ'ଣ? କସ୍। କସ୍ ହେଲା, କସ୍ କାହା ପାଇଁ? PRT କୋଣ ପାଇଁ, into PR by OR, PR by OR। ଏଇଟା ହେଲା ଆମର କ'ଣ? ଉଚ୍ଚତା। ଏଇଟା ହେଲା ଆମର କର୍ଣ୍ଣ। ଅର୍ଥାତ୍ ସାଇନ୍ POR କୋଣ, POR କୋଣ। ଦେଖିଲେ, ବର୍ତ୍ତମାନ ସାଇନ୍ POQ କୋଣ, POQ କୋଣର ମାନ ହେଲା A degree into cos POR, POR ମାନେ ବି କୋଣ ମିଶାଣ cos PRT, PRT R କ'ଣ ପାଇଥିଲେ? କ'ଣ? ଏ କୋଣ। ତାହେଲେ cos A into sine POR, POR, sine POR ଅର୍ଥାତ୍ ବି କୋଣ। ଅତଏବ ଆମେ ଦେଖିଲେ sine A into cos B ମିଶାଣ cos A into sine B। ତାହେଲେ ଲେଖିପାରିବା ସାଇନ୍ ଏ ପ୍ଲସ୍ ବି ସମାନ sine A into cos B ମିଶାଣ cos A into sine B, ଯାହାକି ଆମର ପ୍ରଥମ ସୂତ୍ରଟି ପ୍ରମାଣ କରିବା ପାଇଁ କହିଥିଲା PRO। ତ ଆମେ ଦ୍ୱିତୀୟ ସୂତ୍ରଟି ଦେଖିବା। ଦ୍ୱିତୀୟ ସୂତ୍ରଟି ହେଲା cos A plus B ସମାନ cos A into cos B minus sin A into sin B। ସେଥିପାଇଁ ଆମେ ROS ଏକ ସମକୋଣୀ ତ୍ରିଭୁଜ। ଏ ତ୍ରିଭୁଜରେ cos A plus B, cos A plus B ସମାନ OS by OR, OS by OR, ଭୂମି ବାଇ କର୍ଣ୍ଣ, cos theta। ତାହେଲେ OS ଦେଖିବା। OS ବାହୁର ଦୈର୍ଘ୍ୟକୁ OQ ର ଦୈର୍ଘ୍ୟ ମାଇନସ୍ SQ ର ଦୈର୍ଘ୍ୟ ଆକାରରେ ପ୍ରକାଶ କରିବା। ତାହେଲେ OS ପାଇଁ ଆମେ ଲେଖିପାରିଲେ OQ minus SQ by OR। ତାହେଲେ ଏହାକୁ ମଧ୍ୟ ଆମେ କ'ଣ କରିବା? ଅଲଗା ଅଲଗା ଲେଖିବା ମିଶ୍ର ଆକାରରେ। OQ by OR minus SQ by OR। ତାହେଲେ OQ by OR minus SQ ର ଦୈର୍ଘ୍ୟ ଦେଖିବା। SQ ର ଦୈର୍ଘ୍ୟ କାହା ସଙ୍ଗେ ସମାନ? TP ବା PT ର ଦୈର୍ଘ୍ୟ ସଙ୍ଗେ ସମାନ। କାହିଁକି PT ର ଦୈର୍ଘ୍ୟ ସଙ୍ଗେ ସମାନ? ଯେହେତୁ PQST ଏକ ଆୟତ ଚିତ୍ର। ଆୟତ ଚିତ୍ରର ପ୍ରତ୍ୟେକ ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ, ତେଣୁ SQ ର ଦୈର୍ଘ୍ୟ ସହିତ PT ର ଦୈର୍ଘ୍ୟ ଆମର ସମାନ ହେଲା। ଯଦି ଆମେ ପାଇଲେ OQ by OR minus PT by OR। ବର୍ତ୍ତମାନ OQ by OR into OQ by OR, OQ by OR, ନାଇଁ କି? ଏଠି ଆମେ କ'ଣ କରିବା? ଯେହେତୁ ଆମର ଭୂମି ଅଛି, କର୍ଣ୍ଣ ଗୁଣିବା। କର୍ଣ୍ଣ କିଏ ଏଇଠି? OP by OP। ଏ ତ୍ରିଭୁଜ କଥା ବିଚାର କରୁଛେ। POQ ତ୍ରିଭୁଜରେ ଯଦି OQ ଭୂମି ହେଲା, ତାର କର୍ଣ୍ଣ କିଏ? OP। ସେହିପରି ଭାବରେ PT by OR, PT by OR ଅଛି। ଏ ତ୍ରିଭୁଜ କଥା ବିଚାର କରିବା, ତାହେଲେ PT by OR into PT, ଯଦି ଆମର PT by OR ଅଛି, PT ଏଠି କ'ଣ ଗୁଣିବା ଆମେ? କ'ଣ ଗୁଣିଲେ ଆମେ ପାଇପାରିବା? ଭୂମି ଅଛି, ଏଇଟା ହେଲା ଆମର ଉଚ୍ଚତା ଦେଇଛି ଏ ତ୍ରିଭୁଜ ପାଇଁ। PTR ତ୍ରିଭୁଜ ପାଇଁ PT ଆମର କ'ଣ? ଉଚ୍ଚତା। ତାହେଲେ PR ଗୁଣିବା। ଉଭୟଠାରେ PR by PR ଗୁଣିବା। ଉଭୟଠାରେ PR by PR ଗୁଣିଲେ, ତାହେଲେ ସଜେଇକି ଲେଖିବା OQ by OP into OP by OR minus PT by PR into PR by OR, ନାଇଁ କି? OQ by OP, OQ by OP, କ'ଣ ଏଇଟା ଆସିଲା? ଭୂମି ଆଉ କର୍ଣ୍ଣ ରିଲେସନ୍ ହେଲା ଆମର କସ୍। କସ୍ କାହାର? POQ, POQ into OP by OR, OP by OR, ଭୂମି ଆଉ କର୍ଣ୍ଣ। ଏଠି ମଧ୍ୟ ଆସିଲା କ'ଣ ରିଲେସନ୍? ଭୂମି କର୍ଣ୍ଣ ରିଲେସନ୍ ହେଲା କସ୍। କସ୍ ହେଲା କିଏ? POR minus PT by PR, PT by PR, ଉଚ୍ଚତା ଆଉ କର୍ଣ୍ଣ କ'ଣ ରିଲେସନ୍? ସାଇନ୍। ଉଚ୍ଚତା ଆଉ କର୍ଣ୍ଣ ରିଲେସନ୍ ହେଲା ସାଇନ୍। ସାଇନ୍ କିଏ? PRT କ'ଣ into PR by OR, PR by OR। ଏଠି ମଧ୍ୟ ଉଚ୍ଚତା ଏବଂ କର୍ଣ୍ଣ କ'ଣ ଆସିଲା ଏଠି? ସାଇନ୍। ସାଇନ୍ କୁ କ'ଣ? POR କ'ଣ। ତାହେଲେ ଦେଖିଲେ cos POQ, cos POQ କୁ କ'ଣ? ଏ କ'ଣ? ତାହେଲେ ଲେଖିଲେ ଆମେ cos A into cos POR, POR ଅର୍ଥାତ୍ cos B କ'ଣ minus sin PRT, PRT A କ'ଣ? Sin A କ'ଣ into sin POR, POR ଅର୍ଥାତ୍ B କ'ଣ। ତାହେଲେ ଆମେ ପାଇଲେ, ଅତଏବ cos A plus B ସମାନ cos A into cos B minus sin A into sin B, ଯାହା ଆମର ଆବଶ୍ୟକ ଥିଲା। ଏବଂ ଦ୍ୱିତୀୟ ସୂତ୍ରଟି ଅନ୍ୟ କ୍ଲାସରେ ଆମେ sin A minus B ଏବଂ cos A minus B ର ସୂତ୍ର ନିର୍ଣ୍ଣୟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ତାକି ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ପାଇପାରିବେ। ଏବଂ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।